Hi guys, welcome back to my channel. ଆଜି ହେଉଛି ମକର ସଂକ୍ରାନ୍ତି। ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭକାମନା। ଆମେ ଚାଲିଲୁ ମକର ସଂକ୍ରାନ୍ତି ଟିକେ ଚିଲିକା କୂଳ ବୁଲିବାକୁ। ଚାଲନ୍ତୁ, ଚିଲିକାରେ ପହଞ୍ଚି ଯାଇଛୁ। ଭିଡ଼ ଦେଖି ଗୁଡ଼ିଆ ବି ବହୁତ ଏନ୍ଜୟ କରୁଛି, ମସ୍ତି କରୁଛି। ଆଉ ଚିଲିକା କୂଳରେ ବହୁତ ସାରା ଭିଡ଼ ହେଇଥିଲା, କାରଣ କାଳିଜାଇ ଯିବା ପାଇଁ ବହୁତ ସାରା ଭିଡ଼ ଲାଗିଥିଲା। କାଳିଜାଇରେ ମକର ସଂକ୍ରାନ୍ତିକୁ ଯାତ୍ରା ହୁଏ, ସେଥିପାଇଁ ମାଆଙ୍କୁ ଦର୍ଶନ କରିବା ପାଇଁ କେତେ ଦେଖ ଲମ୍ବା ଲାଇନ୍ ଲାଗିଥିଲା ଟିକେଟ୍ କରିକି ବୋଟ୍ରେ ଯିବା ପାଇଁ। ଦେଖନ୍ତୁ, କାଳିଜାଇରେ ଖାଲି ବୋଟ୍ ମାଳ ମାଳ, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ବୋଟ୍। ଆଉ ଏଇଟା ଚିଲିକା କୂଳରେ ନୂଆ ହେଇଛି I love Chilika. ଆମେ ବି ସେଠି ବହୁତ ସାରା ଫଟୋ ଉଠେଇଲୁ। ଏଠି ବହୁତ ସମସ୍ତେ ଫଟୋ ଉଠାଉଛନ୍ତି। ସେଠି ଫଟୋ ଉଠେଇ ଆମେ ଟିକେ ଆଗକୁ ଗଲୁ। ଦେଖ, ଟିକେ ବହୁତ ସାରା ବୋଟ୍ ଲାଗିଛି, ଲୋକମାନେ ଟିକେଟ୍ କରିକି ମାଆଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆମେ ବି ଟିକେ ଆଗକୁ ଗଲୁ। ଏତେ ସାରା ପାଣି, ବୋଟ୍ ଦେଖିକି ଗୁଡ଼ିଆ ବି ବହୁତ ଖୁସି ହେଉଥାଏ, କହୁଥାଏ ମୋତେ ଛାଡ଼ିଦିଅ, ମୁଁ ମୋର ମନକୁ ଚାଲିକି ଯିବି। ତା ବାବା ଏବେ ତାକୁ ଆଣୁଛନ୍ତି। କୁହନ୍ତୁ, କେତେ ସାରା ବୋଟ୍, ଯୁଆଡ଼େ ଦେଖିବ ଖାଲି ବୋଟ୍। ବହୁତ ଭଲ ଲାଗୁଥିଲା ଚିଲିକା କୂଳରେ ବୁଲିବାକୁ। ଦେଖ, ମାଆଙ୍କୁ ଦର୍ଶନ ସାରିକି ଲୋକମାନେ ଫେରୁଛନ୍ତି। ଆମେ ଏବେ ବୁଲାବୁଲି କରିକି ଏବେ ଘରକୁ ଫେରୁଛି। ଆମ ଘର ପାଖ ସୀତାମାତାଙ୍କ ମନ୍ଦିର। ରୋଷେଇ ବି କରିନଥିଲି ତ ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ଆଜିର ଦିନଟି ଆମର ଏଇଭଳି କଟିଥିଲା। ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।